ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଦୋକାନରେ। ଦୋକାନରେ ବର୍ତ୍ତମାନ ପୂଜା କରିବା। ପୂଜା କରି ଆଜି ଯେହେତୁ ସୋମବାର, ମନ୍ଦିର ଯିବା। ଯେହେତୁ ମନ୍ଦିର ଆମ ସାମ୍ନାରେ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଠାକୁର ପୂଜା ସାରିକି ମନ୍ଦିର ନେଇକି ଆଜି ଆମ ଠାକୁର ପାତାଳ ଠାକୁରଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଫ୍ରେଣ୍ଡ, ମୋ ସହିତ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ ଫୁଲ କାଢ଼ି ସାରିଛି। ଫୁଲ କାଢ଼ିଲା ବେଳେ ରଖିଦେଇଛି। ବର୍ତ୍ତମାନ ନେଇକି ଯାଉଛି, ଝାଡ଼ୁ ମାରିଦେଇଛି। ଦେଖୁଥିବେ, ପରେ ପରିଷ୍କାର ହେଇଯାଇଛି ଦୋକାନ ବର୍ତ୍ତମାନ। ଏବେ ଚାଲନ୍ତୁ, ମୁଁ ପାଣି ଆଣିବାକୁ ଯାଉଛି। ପାଣି ଆଣି ସାରିକି ଠାକୁର ପୂଜା କରିବା। ଠାକୁର ପୂଜା କରି ମନ୍ଦିର ଯିବା ଏବଂ ଆପଣମାନଙ୍କୁ ମୁଁ ଦେଖେଇବି ଆମର ପାତାଳ ଠାକୁର। ଚାଲନ୍ତୁ ମୋ ସହିତ। ତ ଚାଲନ୍ତୁ ଆମେ ପାଣି ଆଣିବା। ପାଣି ଆମର ଏଇଠି ପାଖରେ ଅଛି। ଏଇଠି ମନ୍ଦିର, ଏଇଠି ଦେଖିପାରୁଥିବେ ବାସ ବଳଦ ଶୋଇଛି। ଏଇଠି ମନ୍ଦିର। ତ ଚାଲନ୍ତୁ ଆଗେ ପାଣି ନେଇ ଆସିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସୁନ୍ଦର ନଈଟା, ସରି, ପୋଖରୀଟେ ହେଇଛି। ଏଠି ମାଛ ଚାଷ ବି କରାଯାଉଛି। ଏଇଟା ଠାକୁରାଣୀଙ୍କ ପୋଖରୀରେ। ତ ଚାଲନ୍ତୁ, ଏଠି ଠାକୁରାଣୀଙ୍କ ମନ୍ଦିର ବି ଅଛି। ବର୍ତ୍ତମାନ ଆମେ ପାଣି ନେଇସାରିବା, ତାପରେ ଆପଣଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ନେଇକି ବାହାରି ଯାଇଛି ପାଣି ନେବା ପାଇଁ। ପାଣି ବର୍ତ୍ତମାନ ମୁଁ ଲୋଟାଟିକୁ ଧୋଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଧୋଇଦେବା, ଯେହେତୁ ପାଣି ବର୍ତ୍ତମାନ ଯିବ ଠାକୁର ପୂଜା ହେବା ପାଇଁ। ତ ଏଇଟା ବର୍ତ୍ତମାନ ଆମେ ଧୋଇ ଦେଇଛେ। ଆଉ ଥରେ ଟିକେ ଆକୁ ବିଛଳେଇ ଦେବା। ଦେନ୍ ଆମେ ଠାକୁରଙ୍କ ପାଇଁ ପାଣି ନେଇଯିବା ଆଗେ। ମୋ ବାଲ୍ଟି ବର୍ତ୍ତମାନ ଫୁଲ୍ ହେଇଗଲାଣି। ଚାଲନ୍ତୁ ଆମେ ବାଲ୍ଟି ବର୍ତ୍ତମାନ ନେଇଯିବା। ଆପଣମାନେ ଜଳକୁ ଟିକେ ବି ହେଲେ ନଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଠିରେ ଥୋଇକି ଯାଇଥିଲି, ମୋ ପାଣି ବାଲ୍ଟି ବି ଫୁଲ୍ ହେଇନି। ତ ମୋର ଜଳ ଟୋଟାଲ ନଷ୍ଟ ହିଁ ହେଇନି। ଜଳ ହିଁ ସମ୍ପଦ। ଦେଖନ୍ତୁ, ମୁଁ ପ୍ରତିଦିନ ଆସି ଦୋକାନ ଆଗରେ ଧୂଳି ନ ଉଡ଼ିବା ପାଇଁ ପାଣି ପକାଏ। ତ ଚାଲନ୍ତୁ ଆଗେ ପାଣି ପକାଇଦେବା, କାହିଁକିନା ଘର ଆଗ ଆଗେ ସର୍ବଦା ଆମେ ଜାଣିଛେ ଘର ଆଗକୁ ହିଁ ଆମକୁ ପରିଷ୍କାର କରିବାର ଅଛି, କାହିଁକିନା ଲକ୍ଷ୍ମୀ ଏଇପଟେ ବାସ କରନ୍ତି। ତ ଆଗେ ଦୋକାନ ଆଗ ଦେଖନ୍ତୁ, ବର୍ତ୍ତମାନ ପାଣି ପକେଇକି ପବିତ୍ର କରିଦେଇଛେ। ଦେଖିପାରୁଥିବେ, ମୁଁ ପୁନର୍ବାର ବର୍ତ୍ତମାନ ପାଣି ନେବାକୁ ଆସିଛି, କାହିଁକିନା ଏ ପାଣି ରଖା ହେଇଯିବ, କାରଣ ହାତ ଫାତ ଧୋଇବା ପାଇଁ କ'ଣ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ବାଡ଼ି ଫୁଲ ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ରହିଲା ଫୁଲ ହେଇଗଲା। ଏ ବର୍ତ୍ତମାନ ଦୋକାନକୁ ଡେଲି ଆସେ ଆମର ପାଣି ବୋଟଲ। ତ ଇଏ ପାଣି ବୋଟଲ ହେଇଗଲା। ବର୍ତ୍ତମାନ ମୁଁ ଆକୁ ସଜାଡ଼ିକି ତାପରେ ଠାକୁର ପୂଜା କରିବି। ତ ଆପଣମାନେ ମୋ ସହିତ ରୁହନ୍ତୁ। ଦେଖନ୍ତୁ ଠାକୁରଙ୍କୁ। ବର୍ତ୍ତମାନ ମୁଁ ଗଙ୍ଗା ଜଳ ପକାଉଛି ପାଣିରେ। ବର୍ତ୍ତମାନ ମୁଁ ଠାକୁରଙ୍କୁ ଫୁଲ ଦେଇସାରିଛି। ବର୍ତ୍ତମାନ ପୂଜା ମୋର ସରିଯାଇଛି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଶିବଙ୍କୁ ଦର୍ଶନ କରିବା ଏବଂ ଆପଣମାନଙ୍କୁ ବି ଦର୍ଶନ କରୁଛି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଯିବା। ଦେଖନ୍ତୁ, ବାସ ବଳଦ ବର୍ତ୍ତମାନ ଶୋଇଛି, ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ତ ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିର ଯିବା। ଏଠି ଦେଖନ୍ତୁ, ତିନିଟି ବାସ ବଳଦ ଜଗିକି ରହିଛନ୍ତି ମହାପ୍ରଭୁଙ୍କୁ।
ଦେଇଗଲୁ ନା ଆଜି ସେଠିକି ଭୋଗ ଯୋଉ ଠାକୁର ବାହାରିଛନ୍ତି। ତାପରେ ପଳା।
ଫ୍ରେଣ୍ଡସ୍, ଏହି ମନ୍ଦିରରେ ଆମର ଲିଙ୍ଗ ଆଉ ତ୍ରିଶୂଳ ଆପେ ଆପେ ବାହାରିଥିଲା। ସେଦିନକୁ ଏଥିପାଇଁ ଆମେ ପାତାଳ ଠାକୁର ରୂପେ ପୂଜା କରୁଛୁ। ତ ଦେଖିପାରୁଥିବେ, ଯେହେତୁ ଦେଖନ୍ତୁ ମନ୍ଦିରଟା ଉଞ୍ଚାରେ ଅଛି, କିନ୍ତୁ ଠାକୁର ଆମର ତଳେ ରହୁଛନ୍ତି, ସେଥିପାଇଁ ଏଇଟା ଆମେ ପାତାଳୀ ମନ୍ଦିର କହୁଛୁ। ଆପଣମାନେ ତ ଦେଖିଲେ ଭୋଳା ବାବାଙ୍କୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ହିଁ ମୋତେ ଶେଷ କରିବାକୁ ପଡ଼ୁଛି, କିଛି କାମ ଅଛି ଯେହେତୁ। ଏବଂ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ସହିତ ସବୁବେଳେ ଏମିତି ଥାଉ। ଆଉ ଆଶା କରୁଛି କି ଆପଣମାନେ ଏହିପରି ଭାବରେ ମୋତେ ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଆଶା କରୁଛି ମଧ୍ୟ ଆଗକୁ ମଧ୍ୟ ଏହିପରି ଭାବରେ ଭଲ ପାଇବା ଦେବେ। Please, please, please and thank you. ଆପଣଙ୍କ ଭଲ ପାଇବା ପାଇଁ ଆଶାରେ ମୁଁ ରହୁଛି। ଜୟ ଜଗନ୍ନାଥ।